ନମସ୍କାର, ଏସ୍ଏସ୍ପି ମିଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମର୍ଣ୍ଣିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ସକାଳର ମୁଖ୍ୟ ଖବର ଉପରେ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ଓଭରବ୍ରିଜ ନିକଟରେ ରାସ୍ତାରୋକ କରିଛନ୍ତି। ମହିଳା ଓ ଶିଶୁ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ରାଜ୍ୟରୁ ଫେରୁଥିବା ପ୍ରବାସୀକୁ ଭଦ୍ରକ କଲେଜରେ ରଖାଯାଇଥିଲା। ତେବେ ସେଠାରେ ଅବ୍ୟବସ୍ଥା ଅଭିଯୋଗରେ ସେମାନେ ରାସ୍ତାରୋକ କରିଛନ୍ତି। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲଗାଇଲା ନିଷେଧାଦେଶ। କହିଲା, ପରୀକ୍ଷା ଚାଲିଛି, ବର୍ତ୍ତମାନ ନିରାପଦ ନୁହେଁ ଔଷଧର ବ୍ୟବହାର। ସେପଟେ ଭାରତର ଦାବି, କରୋନାକୁ ନିୟନ୍ତ୍ରଣ କରିପାରୁଛି ମ୍ୟାଲେରିଆର ଏହି ଔଷଧ। ଭୁବନେଶ୍ୱର ଓ କଟକରେ ଆଜିଠାରୁ ଗଡ଼ିବ ମୋ ବସ୍। ସାତଟି ରୁଟ୍ରେ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ନନ୍ ଏସି ବସ୍ ଚଳିବାକୁ ନିଷ୍ପତ୍ତି। ବସ୍ରେ ଠିଆ ହୋଇ ଯାଇପାରିବେନି ଯାତ୍ରୀ। ଭାରତରେ ବଢୁଛି ସଂକ୍ରମଣ। 10 ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ତାଲିକାରେ ଭାରତ। ଦିନକରେ ପ୍ରାୟ 7000 ମାମଲା। ଦିଲ୍ଲୀରେ ଅଚାନକ ବଢିଲା ସଂକ୍ରମଣ। ଆଜିଠୁ ମାଟ୍ରିକ ଖାତା ଦେଖା। ରାଜ୍ୟରେ 60ଟି କେନ୍ଦ୍ରରେ ସକାଳ 10ରୁ 3ଟା ଯାଏ ଖାତା ଦେଖା। ମୂଲ୍ୟାୟନକାରୀ। 45 ଦିନ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା ଲକ୍ଷେ ଛୁଇଁବ। ବ୍ରାଜିଲରେ ଦିନକରେ ସଂକ୍ରମଣ 15,000ରୁ ଅଧିକ। ରଖିଲେନି ସାମାଜିକ ଦୂରତା, ପିନ୍ଧିଲେନି ମାସ୍କ। ନାଲି ପାଣି ପାଇଁ ଦୋକାନରେ ରୁଣ୍ଡ ହେଲେ ଶହେ ଶହ ଲୋକ। ପବଜି ଖେଳୁ ଖେଳୁ ଚାଲିଗଲା ଜୀବନ। ପବଜି ନିଶା ନେଲା ଜୀବନ। ପବଜି ଖେଳୁ ଖେଳୁ ରେଳ ଧାରଣା ଉପରେ ଚାଲିଗଲେ ଯୁବକ। ଟ୍ରେନ୍ ଧକ୍କାରେ ଘଟିଲା ମୃତ୍ୟୁ।